ଛାତ୍ରମାନେ ଅନେକ ଆଶା ବିଶ୍ୱାସ ନେଇ ଭୁବନେଶ୍ୱର ଆସନ୍ତି ଗଭର୍ଣ୍ଣମେଣ୍ଟ ଚାକିରି ଖଣ୍ଡେ କରିବା ପାଇଁ। ଏଠି ଆସି ହଜାର ହଜାର ଟଙ୍କା ଖର୍ଚ୍ଚ କରି ଦିନ ରାତି ଏକ କରି ପାଠ ପଢ଼ନ୍ତି, ପଇସା ଖର୍ଚ୍ଚ କରନ୍ତି, ଲକ୍ଷ ଲକ୍ଷ ଟଙ୍କା କୋଚିଂରେ ୱେଷ୍ଟ କରନ୍ତି। ଆଉ ଯେତେବେଳେ ପରୀକ୍ଷା ହଲ୍କୁ ପରୀକ୍ଷା ଦେବାକୁ ଯାଆନ୍ତି, ସେତେବେଳେ କେତେବେଳେ ଖାତା କୋଶ୍ଚିନ୍ ପେପର୍ ଲିକ୍ ହେଇଯାଉଛି ତ କେତେବେଳେ ଆଉ ଅଲଗା କିଛି ବାଟରେ ଅନିୟମିତତା ହେଉଛି। କେତେବେଳେ ପିଲାଙ୍କୁ କମ୍ପ୍ୟୁଟରରେ ପରୀକ୍ଷା ଦେଲାବେଳେ ଅଭିଯୋଗ ଆସୁଛି ସେ ମାଉସ୍ ଆପେ ଆପେ ଚାଲୁଛି ତ ଆଉ କେତେବେଳେ କାଫେ ଉପରେ ଯାଇକି ପିଲା ପରୀକ୍ଷା ଦେଉଛନ୍ତି, କେତେବେଳେ ବିୟର ପାର୍ଲରର ଉପରେ ପିଲା ପରୀକ୍ଷା ଦେଉଛନ୍ତି, କେତେବେଳେ ଛାତ ଉପରେ ପିଲା ପରୀକ୍ଷା ଦେଉଛନ୍ତି। ଏମିତି ଅନେକ କିଛି ଅଭିଯୋଗ ଆଣିଛନ୍ତି ଆମ ଓଡ଼ିଶାର କିଛି ଛାତ୍ରମାନେ, ଆଉ ଯେଉଁମାନେ OSSSC ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଯେ ତାଙ୍କୁ ଯେଉଁ ଜାଗାରେ ପରୀକ୍ଷା ସେଣ୍ଟରଟି ପଡ଼ିଥିଲା, ଆରଆଇ ଅମିନର ଏକ୍ଜାମ୍ ଯେଉଁଟାକି ଗୋଟେ ଅଫିସର ର୍ୟାଙ୍କର ପୋଷ୍ଟ ଅଛି, ତାଥିରେ ଅନିୟମିତତାର ଘୋର ଅଭିଯୋଗ ଆଣିଛନ୍ତି କିଛି ଛାତ୍ରମାନେ। ଆଜି ଆମ ସାଙ୍ଗରେ ଅଛନ୍ତି, ତାଙ୍କ ସାଙ୍ଗରେ ସିଧାସଳଖ ଆଲୋଚନା କରିବା ଯେ ଆପଣମାନଙ୍କର କ'ଣ ରହିଛି, କ'ଣ ଆପଣଙ୍କର କେଉଁ ଭଳି ଅନିୟମିତତା ଆପଣ ଦେଖିପାରୁଛନ୍ତି ଆଉ କେଉଁଟା ଆପଣଙ୍କର ପ୍ରୋବ୍ଲେମ୍ ହେଇଛି।
ଆପଣ ଏଇଟା ଦେଖନ୍ତୁ, ମାନେ ଏଇଟା ବହୁତ ଆରଆଇ ଏକ୍ଜାମ୍ ହେବା ପୂର୍ବରୁ ଆମେ କହୁଥିଲୁ ଯେ ଯେମିତି ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ହେଇଥିଲା ସେତେବେଳେ ହେଉଛି ଆମେ ଏକ୍ଜାମ୍ ହେଉଛି ଅନଲାଇନ୍ ହେଲା, ଆମେ ଠିକ୍ଠାକ୍ ଦେଇପାରିଲୁନି, ଏକ୍ଜାମ୍ର ବହୁତ ପ୍ରୋବ୍ଲେମ୍ ହେଲା। ତାପରେ ସେ ପରସେଣ୍ଟାଇଲ୍ କଲା, ସେ ମାର୍କକୁ ନେଇକି ଆମେ ଟେନସନ୍ ଥିଲୁ। ଆମେ ସେଥିପାଇଁ ଯାଇଥିଲୁ OSSSC ଅଫିସକୁ। OSSSC officer ଯେଉଁ ଥିଲେ ଚେୟାରମ୍ୟାନ୍, ସେ ଆମକୁ ସାନ୍ତ୍ୱନାମୂଳକ କିଛି କହିପାରିଲେନି। ସେ ହେଉଛି ଆମକୁ ବହୁତ ହଇରାଣ କଲେ, ଆମେ ଖରାରେ ବହୁତ ଛଟପଟ ହେଲୁ। ଆମେ ଦୌଡ଼ିକି ଆସିଲୁ ସେତେବେଳେ କାହାକୁ ସେଠି ପାର୍ଟି ଅଫିସକୁ ଆସିଲୁ। ପାର୍ଟି ଅଫିସକୁ ଆସିକି ବିଜେପି ପାର୍ଟି ଅଫିସ, ଆଉ କାହା କତିକି ଯିବୁ?
ପାର୍ଟି ଅଫିସ୍ ମାନେ କେଉଁ ପାର୍ଟି ଅଫିସ୍କୁ ଆସିଲେ? ବିଜେପି ପାର୍ଟି ଅଫିସ୍ ଆସିଲେ।
ଆଉ ବିଜେପି ପାର୍ଟି ଅଫିସକୁ ଗଲୁ, ଯେହେତୁ ବିଜେପି ସରକାର ଅଛି ଓଡ଼ିଶାରେ। ସେଠି ଗଲା ପରେ ସେଠି ରାତି 1 ପର୍ଯ୍ୟନ୍ତ ସେଠି ଅପେକ୍ଷା କଲୁ। ସେଠି ସିଏ କହିଲେ ଆମେ ଫୋନ୍ କରିକି କହିବୁ, ଇଏ କରିବୁ, ସବୁ ଠିକ୍ଠାକ୍ ହେଇଯିବ। ବାକି ସେଇଟା ଫୋନ୍ରେ ହିଁ ରହିଗଲା, କିଛି କହିଲେନି। ତା ପରଦିନ ଆମର ଆଡ଼ମିଟ୍ କାର୍ଡ଼ ବାହାରିଲା, ଆମର ଏକ୍ଜାମ୍ ହେଇଗଲା। ଏକ୍ଜାମ୍ ଏବେ ପର୍ଯ୍ୟନ୍ତ ବି ଚାଲିଛି। ଏକ୍ଜାମ୍ ଚାଲିବା ଭିତରେ ଦେଖନ୍ତୁ କେଉଁଠି କେଉଁଠି ଏକ୍ଜାମ୍ ହେଉଛି। ଆମେ କହିଥିଲୁ ସିଫି ଇଏ ହେଉଛି ଗୋଟେ ସବୁଠାରୁ ଗୋଟେ କରପ୍ଟେଡ଼ ସଂସ୍ଥା, ଏ ସିଫି ଏକ୍ଜାମ୍ କରୁଛି, ଆମକୁ ହେଉଛି ବହୁତ ଅସୁବିଧା ହେବ, ଇଏ ଅନଲାଇନ୍ ଏକ୍ଜାମ୍ କରୁଛି। ସେଇ କଥା ଆମେ କେତେ ନେହୁରା ହେଇକି ଆମେ କହିଲୁ। ଗୋଟେ ଷ୍ଟୁଡେଣ୍ଟର ଦର୍ଦ ଏଠି କେହି ବୁଝୁନାହାନ୍ତି। ଆମେ ସବୁଆଡ଼େ ବାର ଦୁଆର ଏଠି ବୁଲୁ ସେଠି ବୁଲୁ, କ'ଣ ମାନେ ଓଡ଼ିଶାରୁ କନଷ୍ଟିଚ୍ୟୁଏସନ୍ ହଟିଗଲା? ଆମେ କାହାକୁ କହିବୁ ଏଠୁ? ମାନେ ଗୋଟେ ଷ୍ଟୁଡେଣ୍ଟ କାହାକୁ କହିବ? ଏମିତିକି ଆମେ ସମସ୍ତଙ୍କୁ ଯାଇକି ନେହୁରା ହେଉଛୁ। ଆମେ ଚାହୁଁଛୁ ଏକ୍ଜାମ୍ଟା ଆଟଲିଷ୍ଟ ଫେୟାର ହଉ, ଏକ୍ଜାମ୍ ସେତିକି ବି ଫେୟାର ହେଉନି। ମାନେ କୌଣସି ଦେଖନ୍ତୁ ଆପଣ କେତେ ଜାଗା, ମାନେ କେତେ ଭଲ ଭଲ ସେଣ୍ଟର ଅଛି, କାହିଁ ତୁମେ ଭଲ ସେଣ୍ଟରରେ କରୁନ? କେତେ ଭଲ ସେଣ୍ଟର ଅଛି, ତୁମେ ଏଇ କ୍ୟାଫେରେ କରୁଛ, ଏଇ ହୋଟେଲରେ ଏକ୍ଜାମ୍ କରୁଛ।
ଆଚ୍ଛା, ଗୋଟେ ଅଭିଯୋଗ ଆସୁଛି ଯେ ଗୋଟେ ବିୟର ପାର୍ଲରର ଉପରେ ଏକ୍ଜାମ୍ ହେଉଥିଲା, ଏଇଟା କ'ଣ କେତେ ଦୂର ସତ?
ନିହାତି ଆଜି ଗୋଟେ ବିୟର ପାର୍ଲର ଉପରେ ଏକ୍ଜାମ୍ ହେଇଛି। ବିୟର ପାର୍ଲର ନିହାତି, ମୁଁ ତ ଯେଉଁଠି ଏକ୍ଜାମ୍ ଦେଇଛି ସେଇଟା ତଳେ ହେଉଛି ମାନେ ହୋଟେଲ ଥିଲା, ଆଉ ମୁଁ ସେଇ ତଳ ହୋଟେଲ ଥିଲା, ଉପରେ ସେଇଠି ଯେଉଁ ସାଉଣ୍ଡ ଆପଣ ବରଦାସ୍ତ ବି କରିବେନି, ପୁଣି ସେ କମ୍ପ୍ୟୁଟର ଝିଲମିଲ ଝିଲମିଲ। ଆଉ ମାନେ ହେଉଛି ଆପଣ କେତେ ଦିନ ପର୍ଯ୍ୟନ୍ତ ସେ ନୟାପଲ୍ଲୀରେ ଦେଖନ୍ତୁ, ନୟାପଲ୍ଲୀରେ ଆପଣ କ୍ୟାମେରା ଭାଇମାନେ ସେଠି ମିଡ଼ିଆ ଭାଇମାନେ ବି ଯାଇଥିଲେ, ତାଙ୍କୁ ସେ ନାଲି ଆଖି ଦେଖାଉଛନ୍ତି। ସିପି ତାଙ୍କର I card ହିଁ ନାହିଁ। ଏକ୍ଜାମ୍ ଗୋଟେ କରୁଛି ଗୋଟେ ବଡି, ତାର ସ୍ୱତନ୍ତ୍ର ସବୁ ଜିନିଷ ରହିବା ଦରକାର। ପିଲାମାନଙ୍କୁ ବି ସେତିକି ଫେସିଲିଟି ନାହିଁ, ପିଲାମାନେ ବାହାରେ ବୁଲୁଛନ୍ତି, ସବୁ ବଏଜ୍ ଗାର୍ଲସ ଗୋଟେ ଜାଗାରେ ଚେକିଂ। କ'ଣ ମାନେ ଏକ୍ଜାମ୍ର କିଛି କ୍ରାଇଟେରିଆ ବି ଫିଲ୍ଅପ୍ କରୁନାହାନ୍ତି, ଆଉ ତାଙ୍କ ମନ ଇଚ୍ଛା ହେଉଛି ସେମାନେ ସମସ୍ତେ କରୁଛନ୍ତି।
କ'ଣ ଅନିୟମିତତା କ'ଣ ହେଇଛି, କ'ଣ କହିବେ ୟା ବିଷୟରେ?
ଅନିୟମିତତା ହେଲା ପ୍ରଥମ କଥା ହେଲା ଏକ୍ଜାମ୍ ସେଣ୍ଟର ଯେଉଁଠି ହେବା କଥା ସେଇଠି ସବୁ ସୁବିଧା ମିଳିବା କଥା। ସାଇବର କାଫେ, ବିୟର ପାର୍ଲର, ଆଉ ଯାହା ନାଁରେ ଓନରସିପ୍ ଅଛି କି ଯେଉଁ ସଂସ୍ଥା ନେଉଛି, ସେ ସଂସ୍ଥା ଯେଉଁ ସିପି ନେଇଛି, ସେ ବିନା ଚେକ୍ରେ ଯାହାର କାଫେ 20-30ଟା ସିଷ୍ଟମ୍ ଅଛି ସେଠି ପରୀକ୍ଷା, ଏଇଟା କେଉଁଠି ଯୁକ୍ତିଯୁକ୍ତ? ତାମାନେ ଏଥିରୁ ଜଣାପଡ଼ିଲା କି ସେ ସିପି ସଂସ୍ଥାକୁ ଯେଉଁ ସଂସ୍ଥାମାନେ 20-30ଟା ସିଷ୍ଟମ୍ ଅଛି, ସାଇବର କାଫେ ଆଉ ହୋଟେଲ ମାନଙ୍କର ଯେଉଁ ପରୀକ୍ଷା ହେଉଛି, ପଇସା ପତ୍ର କାରବାର, ଏଇଟା ପୁରା ସମ୍ପୂର୍ଣ୍ଣ କଳାବଜାରୀ। ପିଲାଙ୍କ ଭବିଷ୍ୟତ ସହିତ ଖେଳ ହେଉଛି। ଆଉ ସେଇ ପାଖରେ କ'ଣ ଅଛି ନା ପଇସା ନେଇକି ରାତି ଅଧରେ ବି ପରୀକ୍ଷା କରାହେଉଛି। ରାତି 10ଟାରେ ମୁଁ ଶୁଣିଲି ପରୀକ୍ଷା କରା, ଯେଉଁମାନଙ୍କର ସନ୍ଧ୍ୟା 5ଟାରେ ପରୀକ୍ଷା ଥିଲା, 3ଟାରୁ 5ଟା ପର୍ଯ୍ୟନ୍ତ, ତାକୁ ସନ୍ଧ୍ୟା 7ଟାରେ ପରୀକ୍ଷା କରୁଛନ୍ତି।
ଆଚ୍ଛା, ଏଠି ଗୋଟେ ଅନିୟମିତତା ଯେଉଁ ଅଭିଯୋଗ ଆପଣ କରୁଛନ୍ତି ଯେ OSSSC ଅନିୟମିତତା କରୁଛି, ଏଠି କ'ଣ ତାଙ୍କର ଅଲରେଡ଼ି ପୋଷ୍ଟ କିଛି ପିଲାଙ୍କୁ ଦେବା ପାଇଁ ଅଲରେଡ଼ି ଫିକ୍ସ ହେଇକି ଅଛି, ଆପଣମାନଙ୍କୁ ଖାଲି ଗୋଟେ ଏକ୍ଜାମ୍ରେ ନେଇକି ବସେଇକି ଖାଲି ଗୋଟେ କ୍ରାଇଟେରିଆ ଫିଲ୍ଅପ୍ କରିଦେବା କଥା ଯେ ଏକ୍ଜାମ୍ ହେଇଛି ବୋଲି?
ଇଏ ପୁରା ଶହେ ଶହେରେ ସିଟ୍ ବିକା ହେଇଯାଇଛି। ଆମେ ଖାଲି ଯିବୁ ବସିବୁ, ସେମାନେ ତାଙ୍କର ବିକି ଦେଇଛନ୍ତି ସିଟ୍। ଆମକୁ ବୁଝା ହେଉଛି କି ତମେ ପରୀକ୍ଷା ଦିଅ, କିନ୍ତୁ ନା ସେ ପରୀକ୍ଷା ବି ଭଲରେ ତାକୁ ବି ବିକିଦେଲେ।
କେତେ ଟଙ୍କାରେ ବିକା ହେଉଛି ବୋଲିକି ଆପଣଙ୍କୁ ଲାଗୁଛି?
20ରୁ 30 ଲକ୍ଷ ଟଙ୍କା ଯାହା ପାଖରେ ଅଛି ସେ ପାଇବ। ଯାହା ବାପା ଏଠି ଚାକିରି କରିଛି ଯାହା ବାପା IAS, OAS, ବିଡ଼ିଏରେ ଚାକିରି କରିଛନ୍ତି, ସେଇ ପିଲା ହିଁ ପଇସା ଦେଇକି କାମ କରୁଛନ୍ତି। ଯେଉଁ ଆମ ଭଳିଆ ମଧ୍ୟବିତ୍ତ ଗରିବ ଶ୍ରେଣୀ ପିଲାମାନେ କେହି ଏଠି
ସେ ମୂଲିଆ ଖଟିଖିଆ କ'ଣ ଛୁଆ ଏଠି ପାଉନାହାନ୍ତି?
ନା। ଆମେ ଏଠି ତ ଥରେ ଖାଇଲେ ଆଉ 2 ଦିନ ଖାଇବା ପାଉନୁ। ଆମେ ପଇସା କେଉଁଠୁ ପାଇବୁ? ଆମେ ଦେବୁ? ସେମାନେ ପଇସା ଦେଲେ ଚାକିରି ପାଇଲେ। ଆମେ ପଢ଼ିବୁ 12 ଘଣ୍ଟା 14 ଘଣ୍ଟା, ଆମେ ପାଇବୁନୁ। ଏଠି ସରକାର ଆଉ ଯେଉଁ ଆମର OSSS chairman ସବୁ ମିଶିକି ଖାଇଛନ୍ତି। ବିଜେଡ଼ି ଗଭର୍ଣ୍ଣମେଣ୍ଟ ସମୟରେ ଖାଉଥିଲେ, ସେଇ ଲୋକକୁ ପୁଣି ଆଉ 5 ବର୍ଷ ବଢ଼େଇ ଦେଲେ। ପୁଣି 5 ବର୍ଷରେ ଆସିବ, ପୁଣି ଇଲେକ୍ସନରେ ଲଢ଼ିବେ। ତେଣୁ ପିଲାଙ୍କ ଟଙ୍କାରେ ଖେଳ ହେଉଛି ଏଠି, ଶହେ ଶହେରେ ଖେଳ।
ତ ଏଠି ଅଭିଯୋଗ ଆଣୁଛନ୍ତି, ସିଧାସଳଖ ଅଭିଯୋଗ ଆଣୁଛନ୍ତି ଭାଇ ଯେ 20ରୁ 30 ଲକ୍ଷ ଟଙ୍କାରେ ଆରଆଇ ଅମିନ ସିଟ୍ ବିକ୍ରି ହେଉଛି। ଯେଉଁମାନେ ଅଙ୍କରର ବାପା ମା ମାନେ ଅଫିସର ଅଛନ୍ତି, ଚାକିରିଆ ଅଛନ୍ତି, ମୋଟା ଅଙ୍କର ପଇସା ଦେଇପାରୁଛନ୍ତି ସରକାରଙ୍କୁ ବା ସଂସ୍ଥାମାନଙ୍କୁ, ଯେଉଁମାନେ କି ଏକ୍ଜାମ୍ କଣ୍ଡକ୍ଟ କରୁଛନ୍ତି, ଯେଉଁମାନଙ୍କ ହାତରେ କି ଏକ୍ଜାମ୍ ପରିଚାଳନାର ଦାୟିତ୍ୱ ଅଛି, ସେମାନେ ହିଁ ଏଠି ଚାକିରି ପାଉଛନ୍ତି। ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ ବି କଥା ହେବା। କ'ଣ କହିବେ ଏଇ ଯେଉଁ ପରୀକ୍ଷାର ଅନିୟମିତତା ଉପରେ ଆପଣ କେତେ ଦୂର, ଆପଣଙ୍କର ରାୟ କ'ଣ ଏହା ଉପରେ?
ଦେଖନ୍ତୁ, ଅନିୟମିତତା ଗୋଟେ କୌଣସି ହୁଏନି। ମୁଁ ଥରେ ଭୁଲ କଲି, ସେଇଟା ମୋର ଭୁଲ ଥିଲା। ମୁଁ ଯେ ବାରମ୍ବାର ଭୁଲ କରିବି, ସେଇଟା ମୁଁ ଜାଣିକି କଲି ନା।
ପାପ।
ଆମେ ଯେତେବେଳେ ନୂଆ ସରକାର ଆଣିଲୁ, ଆମର ବହୁତ ହୋପ୍ ଥିଲା ଏ ପୂର୍ବ ସରକାର ଯାହା କଲା, ଏ ସରକାରଙ୍କୁ ଆମର ଯେହେତୁ ଆମେ ଆଣିଛୁ, ଏଇଟା କୌଣସି ବିଜେଡ଼ି ଗଭର୍ଣ୍ଣମେଣ୍ଟ ତାଙ୍କୁ ଆଣିନି, ଏଇ ସାଧାରଣ ଲୋକ ହିଁ ତାଙ୍କୁ ସରକାରକୁ ଆଣିଛୁ। କାହିଁକିନା ଗୋଟେ ଛାତ୍ର ଆମେ ଯେତେବେଳେ 24 ବର୍ଷ ହେଲା କଷ୍ଟ ପାଉଥିଲୁ, କେଉଁଠି ନା କେଉଁଠି ଲାଗିଲା ଯେ ଏଇ ନୂଆ ସରକାର ଆସି ଆମ କଥା ବୁଝିବେ। ନୂଆ ସରକାର ଆସିଲେ, ପୂର୍ବ ସରକାର ଯେଉଁ ଏକ୍ଜାମ୍ ହେଇଥିଲା, ଯେଉଁ ଭୁଲଟା ହେଲା, ଆମେ ତାଙ୍କୁ ଦର୍ଶେଇଲୁ କି ସାର୍ ଏଇ ଭୁଲ ହେଇଛି, ଆପଣ ତାକୁ ଇଏ କରନ୍ତୁ। କିନ୍ତୁ ସାର୍ କ'ଣ କଲେ? ଆମକୁ ଭଣ୍ଡେଇ ଦେଲେ।
ଆଚ୍ଛା, ଆପଣ ଆଜି ପର୍ଯ୍ୟନ୍ତ ଶିକ୍ଷାମନ୍ତ୍ରୀକି କି ମୁଖ୍ୟମନ୍ତ୍ରୀକି ଭେଟିଲେଣି ଏସବୁ ବାବଦକୁ ନେଇକି ଯେ OSSC, OSSC, ମଝିରେ ଆମେ ଶୁଣୁଥିଲୁ ଯେ OSSCରେ ବି ପ୍ରୋବ୍ଲେମ୍ ହେଉଥିଲା, OPSCରେ ବି ପ୍ରୋବ୍ଲେମ୍ ହେଉଥିଲା।
ମାନେ ପଇସା କାହାକୁ ଭଲ ନ ଲାଗେ? ପଇସା କ'ଣ ଆପଣଙ୍କୁ ଭଲ ଲାଗିବନି? ପଇସା ସମସ୍ତଙ୍କୁ ଭଲ ଲାଗେ। ଯିଏ ଖାଇଲାଣି ସେ ଖାଇବ। ଏଇ ଯେଉଁ ଅଫିସର ମାନେ ରହିଲେ, ତାଙ୍କୁ ବହୁତ ଜଣା ଅଛି ପଇସାଟା କେମିତି ଆସିବ, କେମିତି ଖାଇବେ। ସାଧାରଣ ପିଲାମାନେ ସେ ଜାଣିଛନ୍ତି, ୟା ଭିତରେ 70% ପିଲା ହେଉଛି ମଧ୍ୟବିତ୍ତ ଶ୍ରେଣୀର ପିଲା, ଏମାନେ କିଛି କରିପାରିବେନି।
ତ ବର୍ତ୍ତମାନ ଆପଣଙ୍କର ଦାବି କ'ଣ?
ଦାବି ହେଉଛି ଆଜି ରାତି ଭିତରେ ଆପଣ ପ୍ରେସମିଟ୍ କରିକି ଏକ୍ଜାମକୁ କ୍ୟାନସଲ୍ କରନ୍ତୁ, ଟାଇମ୍ ନେଇକି ଅଫଲାଇନ୍ ମୋଡ଼୍ରେ କରନ୍ତୁ। ଆମର ଏତିକି ଦାବି, ଆଉ କିଛି ଦାବି ନାହିଁ। କ୍ୟାନସଲ୍ କରିକି ଅଫଲାଇନ୍ ମୋଡ଼୍ରେ କରନ୍ତୁ।
ତ ସାଧାରଣତଃ ଭାଇମାନଙ୍କର, ପିଲାମାନଙ୍କର ଦାବି ରହୁଛି, ଛାତ୍ରଛାତ୍ରୀମାନଙ୍କର, କି ଏକ୍ଜାମକୁ ଆଉ ଥରେ କଣ୍ଡକ୍ଟ କରାଯାଉ, ଏକ୍ଜାମକୁ ଯେଉଁ ଏକ୍ଜାମ ହେଇଥିଲା ସେ ଏକ୍ଜାମକୁ କ୍ୟାନସଲ୍ କରନ୍ତୁ। ଆଉ ଯଦି କ୍ୟାନସଲ୍ ନ କରିବେ ତ ଛାତ୍ର ଆନ୍ଦୋଳନ, ତୀବ୍ର ଆନ୍ଦୋଳନ କରିବେ ବୋଲି ସେମାନେ ଧମକ ଦେଇଛନ୍ତି। ଭୁବନେଶ୍ୱରରୁ ବୀରଙ୍କ ରିପୋର୍ଟ, ସମୟ ଲାଇଭ୍।